Hello everyone, welcome to Spandan Gurukul. Friends, NRTS ପରୀକ୍ଷା 2023ର ନୋଟିଫିକେସନ୍ ଆସିଯାଇଛି। ଆସନ୍ତୁ ଆଲୋଚନା କରିବା କେବେ ହେବ ପରୀକ୍ଷା ଏବଂ ଫର୍ମ ପକାଇବାର ଲାଷ୍ଟ ଡେଟ୍ କେବେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବୋର୍ଡ଼ରୁ ଆସିଥିବା ନୋଟିଫିକେସନ୍ରେ କ୍ଲିଅରଲି ମେନସନ୍ ହେଇଛି ଯେ ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା ବା NRTS ପରୀକ୍ଷା, ଯେଉଁଟାକୁ ନାଇନ୍ଥ ପିଲା ଦେଇପାରିବେ, ନବମ ଶ୍ରେଣୀ ପିଲା ଦେଇପାରିବେ, ତା ପାଇଁ ଫର୍ମ ପକାଇବାର ଡେଟ୍ ଆରମ୍ଭ ହେଉଛି ଅଗଷ୍ଟ 7ରୁ ଅଗଷ୍ଟ 19। ଅଗଷ୍ଟ 19 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ଭିତରେ ଆପଣମାନେ ଫର୍ମ ପକାଇ ଦିଅନ୍ତୁ। ଆଉ ଗୋଟିଏ କଥା, ଭିଡ଼ିଓଟିକୁ ଟିକେ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଜାଣିପାରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଏହାପରେ ଆମେ ପ୍ରତିଦିନ NRTS ପରୀକ୍ଷା ପାଇଁ କ୍ଲାସ୍ କରିବା ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ନିଶ୍ଚିତ NRTS ବଜେଇ ଦେବେ ବା NRTS ପାଇବେ। ତେଣୁ ଦେଖନ୍ତୁ କ'ଣ ଅଛି। ଏଥିରେ କିଛି ଆପଣମାନଙ୍କ ପାଇଁ ଦେଇଛି ତଥ୍ୟ ଯେ କ'ଣ କ'ଣ ରହିବା ଦରକାର, କ୍ରାଇଟେରିଆ ବା ଏଲିଜିବିଲିଟି କ'ଣ କ'ଣ ରହିବା ଦରକାର, ଯେ ପିଲାଟି ନବମ ଶ୍ରେଣୀ ପଢ଼ୁଥିବା ଦରକାର ପ୍ରଥମ କଥା, ଏବଂ ଫର୍ମ ପକାଇବେ ଅନଲାଇନ୍, ଅନଲାଇନ୍ରେ ଫର୍ମ ପଡ଼ିବ ଏବଂ ପ୍ରଧାନ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ଜରିଆରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କ ସ୍କୁଲର ହେଡ଼ମାଷ୍ଟରଙ୍କ ଜରିଆରେ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମାଧ୍ୟମରେ, ହେଲା। ଏବଂ ଅନଲାଇନ୍ର ଆବେଦନ ପାଇଁ ଲିଙ୍କ୍ ମଧ୍ୟ ଏଥିରେ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ଅନଲାଇନ୍ ଆବେଦନର ଲିଙ୍କ୍ ମଧ୍ୟ ଏଥିରେ ଅଛି। ଏବଂ ଆଉ ଗୋଟେ କଥା ହେଉଛି, ଆବେଦନ କରିବା ନିମନ୍ତେ ନିୟମାବଳୀ ୱେବସାଇଟ୍ରେ ଆସିବ। ତେଣୁ ଦେଖନ୍ତୁ, ଏବେ ତରତର ହେଇକି ଆବେଦନ କରନ୍ତୁ ନାହିଁ, ଆସିଯାଉ ଆପଣଙ୍କର କ'ଣ ନିୟମାବଳୀ ଯାହା ଯାହା ଅଛି। କାରଣ ବୋର୍ଡ଼ରେ ମୁଁ ଦେଖୁଥିଲି, ବୋର୍ଡ଼ ୱେବସାଇଟ୍ରେ ଏପର୍ଯ୍ୟନ୍ତ ଆସିନି ଆପଣଙ୍କର କ'ଣ କ'ଣ ନିୟମାବଳୀ ଅଛି ବା ନିର୍ଦ୍ଦେଶ କ'ଣ କ'ଣ ଅଛି। ତେଣୁ ଆପଣମାନେ ସେଟାକୁ ଟିକେ ଅପେକ୍ଷା କରନ୍ତୁ, ସେଟା ଆସିଯାଉ, ସେଇ ଅନୁସାରେ ଆପଣମାନେ ଆପ୍ଲାଏ କରିବେ, କାରଣ ଏପର୍ଯ୍ୟନ୍ତ ଲିଙ୍କ୍ ଜେନେରେଟ୍ ହେଇନି। ତାପରେ ଦେଖନ୍ତୁ, ମେଧାବୃତ୍ତି ପରୀକ୍ଷା ନିମନ୍ତେ ସବୁ ପିଲାଙ୍କୁ 60 ଟଙ୍କା ଦେବାକୁ ପଡ଼ିବ। ଏଟା ଫର୍ମ ଫିଲ୍ଅପ୍ରେ ଆମେ ସମସ୍ତେ ଜାଣିଛେ, ଫର୍ମ ଫିଲ୍ଅପ୍ରେ ଆମର 60 ଟଙ୍କା ଖର୍ଚ୍ଚ ହୁଏ। ତାପରେ ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଆସିଯିବ ତା ଆର ମାସରେ, ମାନେ ଏବେ ଆପଣ ଅଗଷ୍ଟ 19ରେ ଆପଣଙ୍କର ହେଉଛି ଫର୍ମ ପକାଇବାର ଲାଷ୍ଟ ଡେଟ୍। ଆପଣଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼ କେବେ ନା ଆପଣଙ୍କର ସେପ୍ଟେମ୍ବର 18। ସେପ୍ଟେମ୍ବର 18 ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଦେଖନ୍ତୁ, ଗୋଟେ ମାସ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ତାମାନେ ପଢ଼ିବା ପାଇଁ ଆମକୁ ରହିଲା ମାତ୍ର ଗୋଟେ ମାସ। ଏଇ ଗୋଟେ ମାସ ଭିତରେ ଆମକୁ ଭଲ ଭାବରେ ପ୍ରସ୍ତୁତି କରିବାକୁ ପଡ଼ିବ। ଏବଂ ତା ସହିତ ଆପଣଙ୍କର ପରୀକ୍ଷା କେବେ ହେବ? ସେପ୍ଟେମ୍ବର 25। ସେପ୍ଟେମ୍ବର 25 ହେଉଛି ଆପଣଙ୍କର ପରୀକ୍ଷାର ତାରିଖ। ହେବ କେତେଟା? 10ଟାରୁ 12ଟା। 10ଟାରୁ 12ଟା ପରୀକ୍ଷା ହେବ, 2 ଘଣ୍ଟା। ଆମେ ସମସ୍ତେ ଜାଣିଛେ, 100 ମାର୍କର ପଡ଼ୁଛି, ଯେଉଁଥିରେ କି ଆପଣଙ୍କର ସାହିତ୍ୟ ପଡ଼ୁଛି, ଯେଉଁଥିରେ କି ଆପଣଙ୍କର ଗଣିତ ପଡ଼ୁଛି, ଆଉ ଆପଣଙ୍କର ଇଂଲିଶ ତ ନୁହେଁ, ଆପଣଙ୍କର ଇତିହାସ, ଭୂଗୋଳ ଆଉ ବିଜ୍ଞାନ ହେଲା। ଏତିକି 25, 25, 25, 25, ଇଏ 25, ଇଏ 25, ଇଏ ଦୁଇଟାଙ୍କ 25, ଇଏ 25, ହେଲା କେତେ? 100 ମାର୍କର କୋଶ୍ଚିନ୍ ଏବଂ ଆପଣଙ୍କୁ 2 ଘଣ୍ଟାର ସମୟ ଦିଆଯିବ। ପରୀକ୍ଷା ଅଛି ମାସେ ପରେ, ମାନେ ସେପ୍ଟେମ୍ବର 25ରେ। ତେଣୁ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯାହାଫଳରେ ଯେତେବେଳେ କ୍ଲାସ୍ ହେବ ଆପଣମାନେ ଜାଣିପାରିବେ ଏବଂ ମୁଁ ଆପଣମାନଙ୍କୁ ଟ୍ରିକ୍ କହିଦେବି କିଭଳି ଭାବରେ ପାଠକୁ ମନେ ରଖିବେ ବା ପରୀକ୍ଷାରେ କିଭଳି ଭାବରେ ଯାଇ ଲେଖିବେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।